ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କେତେ କଷ୍ଟରେ ଅଟୋବାଲା ରାଜି ହେଲେ ଆମକୁ ଆଣିକି ହୋଟେଲରେ ଛାଡ଼ିବାକୁ, କାହିଁକି ନା ଆମେ ଆଗରୁ ହୋଟେଲ ବୁକିଂ କରିଦେଇଥିଲୁ। ତ ଅଟୋବାଲାଙ୍କର କିଛି ବି ଫାଇଦା ହେବନି, ଆମକୁ ନେଇକି ଆସିଲେ ତାଙ୍କୁ କମିଶନ ହିଁ ମିଳିବନି। ସେଥିପାଇଁ 10 ଟଙ୍କା ବଦଳରେ ଆମେ 20 ଟଙ୍କା ଦେଇ ଜଣେକା ଆସିବାକୁ ପଡ଼ିଲା। ଯାହା ବି ହଉ, ଯେତେ କଷ୍ଟ ବି ହଉ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। ତ ଇଏ ଆମର ରୁମ୍ 304। ଆମ ରୁମ୍ଟା ବହୁତ ସୁନ୍ଦର ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ସମସ୍ତେ ରୁମ୍ରେ ଏଣ୍ଟ୍ରି କରୁ କରୁ ଆଗ ଯାଇକି ଚେକ୍ କଲେ ବାଲକୁନିରେ ସମୁଦ୍ର ଦେଖାଯାଉଛି ନା ନାହିଁ। ଆମେ ସମସ୍ତେ ଜାଣିଥିଲୁ କି ଆମ ହୋଟେଲଟା ହେଉଛି ସି ବିଚ୍ ପାଖରେ। ତ ଆମେମାନେ ଅଲରେଡ଼ି ମାଇଣ୍ଡରେ ସେଟ୍ କରିଦେଇଛୁ, ଭାବି ଦେଇଛୁ କି ଆମ ବାଲକୁନିରେ ଖୋଲିବୁ ମାନେ ଆମକୁ ସମୁଦ୍ର ଦେଖାଯିବ। ସମସ୍ତେ ଆଗ ରୁମ୍ରେ ଏଣ୍ଟ୍ରି କରୁ କରୁ ଲଗେଜ୍ ଫୋପାଡ଼ି ଦେଇକି ଆଗ ଯାଇକି ଚେକ୍ କଲେ କି ସମୁଦ୍ର ଦେଖାଯାଉଛି ନା ନାହିଁ। ଦେଖିଲା ବେଳକୁ କାହା ରୁମ୍ରୁ ବି ଦେଖାଯାଉନି। ତ ସମସ୍ତଙ୍କ ମନ ଦୁଃଖ ହେଇଗଲା। ତଳେ କିଛି ଡକୁମେଣ୍ଟ ପ୍ରୋସିଜର ବାକି ଥିଲା, ତ ଇଏ ତାକୁ କମ୍ପ୍ଲିଟ୍ କରିକି ଆସିବା ପୂର୍ବରୁ ଆମେ ମା ପୁଅକୁ ରୁମ୍କୁ ପଳେଇ ଆସିଥିଲୁ। ଇଏ ଯେମିତି ରୁମ୍ରେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଦୌଡ଼ିଲେ ବାଲକୁନି ପାଖକୁ, କାଳେ ତାଙ୍କୁ ସମୁଦ୍ର ଦେଖାଯିବ। ଆମମାନଙ୍କୁ ତ ଦେଖାଗଲାନି, କାଳେ ତାଙ୍କୁ ଦେଖାଯିବ। ତାଙ୍କୁ ବି ଦେଖାଗଲାନି, ହେଲେ ଚାରିଆଡ଼େ ଦେଖାଗଲା ଖାଲି ହୋଟେଲର କାନ୍ଥ। ନର୍ମାଲି ଏଇଟା ସମସ୍ତେ ଜାଣିଥିବେ ଆଉ ସମସ୍ତେ ବି କରନ୍ତି। ଯେଉଁମାନେ ସବୁ ହୋଟେଲରେ ରୁହନ୍ତି, ବାହାରକୁ ବୁଲିବାକୁ ଗଲାବେଳେ ରୁମ୍ର ଲାଇଟ୍, ଫ୍ୟାନ୍, ଏସି ସବୁ ଅନ୍ କରିଦେଇ ପଳେଇ ଯାଆନ୍ତି। କିନ୍ତୁ ଏଇ ହୋଟେଲରେ ସେମାନେ ବହୁତ ଚାଲାକ। ଲୋକମାନେ ଇଲେକ୍ଟ୍ରିର ମିସୟୁଜ୍ କରିବା ପୂର୍ବରୁ ସେମାନେ ତାର ପ୍ଲାନିଂ କରିଦେଇଛନ୍ତି, ଯେମିତିକି କେହି ଇଲେକ୍ଟ୍ରିର ମିସୟୁଜ୍ କରିପାରିବେନି। ଏଇଟା ହେଉଛି କଟଆଉଟର। ଏଇଟାକୁ କାଢ଼ିଦେଲେ ରୁମ୍ର ସବୁ ଲାଇଟ୍ କନେକ୍ସନ୍ ବନ୍ଦ ହେଇଯିବ। ତ ୟା ସହିତ ସେମାନେ କ'ଣ କରିଛନ୍ତି, ରୁମ୍ର କିକୁ କନେକ୍ଟ କରିଦେଇଛନ୍ତି। ତ ତମେ ରୁମ୍ରୁ ବାହାରିବ ମାନେ ତ କଟଆଉଟର କାଢ଼ିବାକୁ ପଡ଼ିବ, କାହିଁକିନା ତମେ ରୁମ୍କୁ ଲକ୍ କରିବ। ତ ଅଟୋମେଟିକ୍ ସବୁ ଲାଇଟ୍ ଫ୍ୟାନ୍ ଅଫ୍ ହେଇଯିବ। କେତେ ବଢ଼ିଆ ସିଷ୍ଟମ୍! ଆମେ ବି ଘରେ ଏମିତି କରିବା। ମୋ ବେବି ଆସିଲା ବେଳଠୁ ସେ ବେଡ଼୍ ଉପରେ ଖାଲି ଡେଉଁଛି, ଡେଉଁଛି, ଡେଉଁଛି। ସେମାନେ ଫ୍ରିଜ୍ ଦେଇଛନ୍ତି ଫ୍ରୁଟ୍ ଷ୍ଟୋରେଜ୍ ପାଇଁ, ହେଲେ ମୋ ବେବି ସେଥିରେ ବଟଲ୍ ଷ୍ଟୋରେଜ୍ କରିସାରିଲାଣି। ହ୍ୟାଣ୍ଡ ୱାଶ୍ ପାଇଁ ଗୋଟେ କୁନି ସାବୁନଟା ଆମ ଟେବୁଲ୍ ଉପରେ ଥୁଆ ହେଇଥିଲା। ବେବି ତାକୁ ଦେଖିକି କହୁଛି, "ମାମା, ଛି, ମୋଟରୁ 3 ଟଙ୍କାର ସାବୁନ ଆମକୁ ଗୋଟେ ଦେଇଛନ୍ତି। ଆମେ ଏତେ ଟଙ୍କା ଦେଇ ହୋଟେଲ ବୁକ୍ କଲେ, 3 ଟଙ୍କାର ସାବୁନ।" ଇଏ ତ ଆମର ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଜାଣିଥିବେ। ରୁମ୍କୁ ଆସିବାର ଅଧଘଣ୍ଟା ବି ହେଇନି, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଛନ୍ତି ରୁମ୍ ସର୍ଭିସ୍ ପାଇଁ। ଏପଟେ ମୁଁ ଯାହା ଲୁଗାପଟା ଆଣିଥିଲି ଗୋଟେ ଗୋଟେ କରି ସାଇଜ୍ କରି କାଢ଼ିଦେଲି, କାହିଁକି ନା ମୋତେ ସବୁ କବୋର୍ଡ଼ରେ ଥୋଇବାକୁ ପଡ଼ିବ। ଇଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହୁଛନ୍ତି, "ପ୍ରିୟା, ତମେ କ'ଣ କିଛି ପୁରୁଣା ଡ୍ରେସ୍ ଆଣ ନା କ'ଣ? ସବୁ କ'ଣ ନୂଆ ଡ୍ରେସ୍ ନେଇକି ପଳେଇ ଆସିଛ?" ମୁଁ କହିଲି, "ହଁ ବା, ମୋତେ ଆଉ ଟାଇମ୍ ହେଲାନି, କ'ଣ କରିବି? ନହେଲେ ଆଉ 2ଟା ନୂଆ ଡ୍ରେସ୍ କିଣି ଦେଇଥାନ୍ତି।" ମୋତେ କହୁଛନ୍ତି, "ମୋ ପାଇଁ କ'ଣ ଆଣିଛ ନା ଖାଲି ତୁମ ମା ପୁଅଙ୍କର ନେଇକି ପଳେଇ ଆସିଛ?" ମୁଁ କହିଲି, "ନା ନା, ତମ ପାଇଁ ବି ଆଣିଛି ନା, ଏଇଟା ବା ତମ ପାଇଁ କିଣିକି ଆଣିଛି। ତମ ପଇସାରେ କିଣିବି, ପୁଣି ତମ ପାଇଁ ନ କିଣିଲେ କ'ଣ ହେବ? ଏଇଟା ବି ତମ ପାଇଁ ଆଣିଛି। ତମ ପାଇଁ ମୁଁ କେତେ କ'ଣ କିଣିଦେଇଛି ନା ଆଉ।" ମୋତେ ପୁଣି କହୁଛନ୍ତି, "ତମେ 3 ଦିନ ରହିବ ବୋଲି କ'ଣ 30ଟା ଡ୍ରେସ୍ ନେଇକି ପଳେଇ ଆସିଛ ନା କ'ଣ?" ମୁଁ କହିଲି, "ନା ମ, 30ଟା ଡ୍ରେସ୍ କେଉଁଠି ଆଣିଛି? ତାଠୁ ଟିକେ କମ୍ ଡ୍ରେସ୍ ନେଇକି ଆସିଛି। ଆଉ ଏ ବ୍ୟାଗ୍ରେ ଜାଗା ହେଲାନି ବା, ଯଦି ଜାଗା ହେଇଥାନ୍ତା ମୁଁ ତ ସବୁ ନେଇ ଆସିଥାନ୍ତି।" ଟ୍ରେନରେ ଟ୍ରାଭେଲ୍ କରିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତ ଟିକେ ରେଷ୍ଟ କରିକି ତାପରେ ଫ୍ରେଶ୍ ହେଇକି ବାହାରିଲା ବେଳକୁ 10:30 ରାତି ହେଇଗଲାଣି। ତଥାପି ସମସ୍ତେ ବାହାରି ପଡ଼ିଲୁ ସି ବିଚ୍ ବୁଲିବାକୁ। ସି ବିଚ୍ରେ ଯାଇ ପହଞ୍ଚିଲା ବେଳକୁ ରୋଡ଼ରେ ଲାଇଟ୍ ଅଛି, ବଟ୍ ବିଚ୍ ପାଖରେ ଏତେ ଅନ୍ଧାର, ଏତେ ଲାଇଟିଂ ଭଲ ବି ନଥିଲା। ଲାଇଟ୍ ଲାଗିଛି, ବଟ୍ କିଛି ଲାଇଟିଂ କରୁନଥିଲା, ପୁରା ଅନ୍ଧାର ଅନ୍ଧାର। ହେଲେ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା ଆଉ ଉପରେ ବସିବା ପାଇଁ ବି ବହୁତ ବଢ଼ିଆ ଜାଗା ଥିଲା। ବଢ଼ିଆ ପାଚେରୀ ଭଳିଆ ହେଇଯାଇଥିଲା, ମାର୍ବଲ ପକେଇକି କରିଦେଇଥିଲେ। ସମସ୍ତେ ସେଠି ବସିକି ଗପିଲୁ। ସେତେବେଳକୁ ହେଇଗଲାଣି ଅଲରେଡ଼ି 11:30। ଆମ ହୋଟେଲର ରୁଲ୍ ଥିଲା କି 11:45 ପୂର୍ବରୁ ଯଦି ଡିନର୍ ଅର୍ଡ଼ର କରିବେ, ନହେଲେ ଆଉ ଅର୍ଡ଼ର କରିପାରିବେନି। ସେଥିପାଇଁ ଆମକୁ ତରତର ହେଇକି ହୋଟେଲ ଆସିବାକୁ ପଡ଼ିଲା, ଯେମିତିକି ଆମକୁ 11:45 ଭିତରେ ଆସି ପହଞ୍ଚିବାକୁ ପଡ଼ିବ। ବାଟରେ ଆସିଲା ବେଳକୁ ଖଜା ବିକ୍ରି ହେଉଥିଲା। ମାନେ ଦେଖିବାକୁ ତ ଏତେ ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ପୁରା ପୁରୀ ଖଜା ଭଳିଆ। ଆଗ କିଲେ ଖଜା କିଣିକି ବାଟ ସାରା ଖାଇକି ଆସିଲୁ। ଆମେମାନେ ହୋଟେଲରେ ତ ଟାଇମ୍ରେ ପହଞ୍ଚିଗଲୁ, ହେଲେ କ'ଣ ଖାଇବୁ କ'ଣ ଖାଇବୁ ଡିସାଇଡ଼୍ କରୁ କରୁ ଆମର 12ଟା ବାଜିଗଲା। ଆମେ ଅର୍ଡ଼ର ଦେବା ପୂର୍ବରୁ ଆମ ପାଖରେ ଆଣି କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଥୋଇଦେଲେ। ସେଇଟା ପୁଣି ପାମ୍ପଡ଼, ଯେଉଁଟାକି ନା ତେଲରେ ଛଣା ହେଇଛି ନା ଭଜା ହେଇଛି ନା କିଛି, ଖାଲି ତାୱାରେ ସେକି ଦେଇଛନ୍ତି, ତାକୁ ଆଣିକି ଥୋଇଦେଲେ। ଭଲ ଲାଗୁ କି ନ ଲାଗୁ, ଦେଇଛନ୍ତି ଯେତେବେଳେ ଖାଇଦେଲୁ। ମଜାମସ୍ତି କରିବା ଭିତରେ ଆମର ଡିନର୍ ଆସିକି ପହଞ୍ଚିଗଲା, ଚିକେନ୍, ପନିର, ତା ସହିତ ରୁଟି, କାହିଁକି ନା ଭାତ ଖାଇବାକୁ କାହାର ବି ମନ ନଥିଲା। ପର୍ ହେଡ଼୍ ଚାରିଟା ଲେଖା ରୁଟି ହିସାବରେ 40ଟା ରୁଟି ଅର୍ଡ଼ର ହେଇଥିଲା। ହେଲେ ଖାଇଲା ବେଳେ ସମସ୍ତେ 2ଟା ଲେଖା ରୁଟି ଆଗ ନେଲେ। ବସି ବସି ସେ ରୁଟି ତକ ସବୁ ଫିନିଶ୍ କଲେ। ଫାଇନାଲି ଆମର ଡିନର୍ ସରିଲା। ତାପରେ ଯେଝା ରୁମ୍କୁ ଯାଇ ଆମେ ପଳେଇଲୁ।